ରାଜଧାନୀରେ ଚାଲିଛି ସେକ୍ସ ରାକେଟ୍। ରାକେଟ୍ ଚଲାଉଛନ୍ତି ପୁରା ପରିବାର। ସମସ୍ତଙ୍କୁ ଗିରଫ କରିପାରିବ ତ ପୋଲିସ? ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ହେଲା ସେକ୍ସ ରାକେଟର ପର୍ଦ୍ଦାଫାଶ, ଯେଉଁଥିରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଗଲା ଯେ ରାଣୀ ମହୁମାଛି ସମେତ ଗିରଫ ହୋଇଛନ୍ତି 4 ଜଣ। ରାଣୀ ମହୁମାଛି ଥିଲେ ମଞ୍ଜୁ ଆଉ ମମତା। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କରାଗଲା। ପୁଣି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ନାବାଳିକା ପୀଡ଼ିତା HIV ସଂକ୍ରମିତ। କେବଳ ପୀଡ଼ିତା ନୁହେଁ, ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ଭିତରୁ ପ୍ରାୟ 27 ଜଣଙ୍କୁ HIV ସଂକ୍ରମଣ ବ୍ୟାପିଥିବା ଜଣାପଡ଼ୁଛି। ମାତ୍ର ଏହା ସ୍ପଷ୍ଟ ହୋଇନାହିଁ। ତେବେ ଏହା ଭିତରେ ବଡ଼ କଥା ସମସ୍ତେ ଭୁଲିଗଲେଣି ଯେ ପୀଡ଼ିତାଙ୍କ ଘର ଝାଡ଼ଖଣ୍ଡରେ। ଯଦି ଝାଡ଼ଖଣ୍ଡ, ତେବେ ସେ ଭୁବନେଶ୍ୱର ଆସିଲେ କେମିତି? ତାଙ୍କୁ ଚାଲାଣ କରାଯାଇଥିଲା ନା ସେ ନିଜେ ଆସିଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନାବାଳିକାଙ୍କ ଘର ଝାଡ଼ଖଣ୍ଡରେ, ମାତ୍ର ସେ କୋଲକାତାରେ ନିଜର ସମ୍ପର୍କୀୟଙ୍କ ପାଖରେ ରହି ଚିକିତ୍ସିତ ହେଉଥିଲେ। ସେ ସାମାନ୍ୟ ମାନସିକ ରୋଗୀ ହୋଇଥିବାରୁ ତାଙ୍କୁ ସେଠାରେ ଚିକିତ୍ସା କରାଯାଉଥିଲା। କୋଲକାତାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। କୋଲକାତାରୁ ତାଙ୍କୁ ଟ୍ରାଫିକିଂ କରାଯାଇଥିଲା ନା ସେ ନିଜେ ଆସିଥିଲେ, ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିନାହିଁ। ମାତ୍ର ଗତ 14 ତାରିଖରେ ମଞ୍ଜୁଙ୍କର ସମ୍ପର୍କୀୟ ତାଙ୍କୁ ଭୁବନେଶ୍ୱର ଆଣିଥିଲେ। 15ରେ ତାଙ୍କ ସହ ଅମାନବୀୟ କାଣ୍ଡ ଘଟିଥିଲା। ଜଣେ କି ଦୁଇ ଜଣ ନୁହେଁ, ମଞ୍ଜୁ, ମମତା ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସଦସ୍ୟଙ୍କ 4 ଗ୍ରାହକ କରିଥିଲେ ନାବାଳିକାର ଶୋଷଣ, ଯେଉଁ କାରଣରୁ ତାଙ୍କର ହୋଇଥିଲା ଅତ୍ୟଧିକ ଋତୁସ୍ରାବ। 15ରେ ମଞ୍ଜୁ ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ଚିକିତ୍ସା କରାଇ ଆଣିଥିଲେ। ମାତ୍ର 16ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ ନେଇ ହସ୍ପିଟାଲରେ ଛାଡ଼ି ପଳାଇ ଆସିଥିଲେ। ନାବାଳିକାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯିବା ସହ ହସ୍ପିଟାଲ ପକ୍ଷରୁ ପୋଲିସକୁ ଦିଆଯାଇଥିଲା ଏମ୍ଏଲ୍ସି। ତାପରେ ଆରମ୍ଭ ହୋଇଥିଲା ଖୋଲତାଡ଼। ଖୋଲତାଡ଼ ପରେ ସାମ୍ନାକୁ ଆସିଥିଲା ଲକ୍ଷ୍ମୀସାଗରର ଏହି ରଙ୍ଗଶାଳା, ଯାହାକୁ ଚଲାଉଥିଲେ ମଞ୍ଜୁର ପରିବାର ଓ ମମତା, ଯିଏକି ରାଜ୍ୟ ବାହାରୁ ବିହାର, କୋଲକାତା ଆଦି ରାଜ୍ୟରୁ କମ୍ ବୟସର ଯୁବତୀମାନଙ୍କୁ ଆଣି ଏଠାରେ ସେକ୍ସ ରାକେଟ୍ ଚଲାଉଥିଲେ। ଏବେ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ ଚାଲିଛି ତଦନ୍ତ। ମାତ୍ର 4 ଜଣଙ୍କୁ କରାଯାଇଛି ଗିରଫ। ଅନ୍ୟପଟେ ମଞ୍ଜୁ ପୋଲିସ ଆଗରେ ପାଟି ଖୋଲୁନଥିବା ବେଳେ ଏହି ର୍ୟାକେଟ୍ରେ ଆଉ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିପାରିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।